ଅପରାହ୍ନ ହେଲେ ସ୍ମାର୍ଟ ସିଟି ଭୁବନେଶ୍ୱରକୁ ଘାରୁଛି କାଳବୈଶାଖୀ ଭୟ। ଆପଣମାନେ ଦେଖିପାରୁଥିବେ, ମୁଁ ଭୁବନେଶ୍ୱର ରାଜମହଲ ଓଭରବ୍ରିଜ୍ ତଳେ ଛିଡ଼ା ହେଇଛି, ଯେଉଁଠି ଅପରାହ୍ନ 4ଟା ସମୟରେ ସନ୍ଧ୍ୟା ସମୟ ହେଲା ଭଳି ଲାଗୁଛି ଏବଂ ସନ୍ଧ୍ୟାରେ ଯେଉଁଭଳି ଅନ୍ଧକାର ହୁଏ ସେଭଳି ଅନ୍ଧକାର ହେବାରେ ଲାଗିଛି ଏବଂ ବିଜୁଳି ଘଡ଼ଘଡ଼ି ମାରିବା ସହିତ କାଳବୈଶାଖୀର ପ୍ରଭାବ ଆପଣମାନେ ଦେଖିପାରୁଥିବେ, ଯେଉଁଠି ଓଭରବ୍ରିଜ୍ ତଳେ ଲୋକମାନେ ଛିଡ଼ା ହେଇଛନ୍ତି ଏବଂ ବର୍ଷା ହେବା ଫଳରେ ରାସ୍ତାଘାଟ ମଧ୍ୟ ସୁନସାନ ଖାଁ ଖାଁ ହେଇଯାଇଛି ଏବଂ ତା ସହିତ ଯେଉଁ ବର୍ଷାର ପ୍ରକୋପ ଧୀରେ ଧୀରେ ବଢ଼ିବାରେ ଲାଗିଛି। ଏ ବର୍ଷର ଯାହା ତଥ୍ୟ ଆମେ ପୂର୍ବରୁ ମଧ୍ୟ ଦେଖିଥିଲୁ, ସେ ତଥ୍ୟକୁ ମଧ୍ୟ ଯେତେବେଳେ ଆମେ ଅନୁଶୀଳନ କରୁଛୁ କି ଆପଣମାନେ ଦେଖିପାରୁଥିବେ, ବିଗତ 3ରୁ 4 ଦିନ ଧରି ସ୍ମାର୍ଟ ସିଟିରେ ଭୁବନେଶ୍ୱରରେ ବର୍ଷା ହେବାରେ ଲାଗିଛି ଏବଂ କାଳବୈଶାଖୀ ପ୍ରଭାବରେ ଅନେକ କ୍ଷୟକ୍ଷତି ମଧ୍ୟ ଘଟିଛି। ପ୍ରଥମ ଦିନରେ ଆପଣମାନେ ଦେଖିପାରୁଥିବେ, ଅନେକ ଗଛ ଯେଉଁଗୁଡ଼ିକ ରହିଥିଲା ସେଗୁଡ଼ିକ ପଡ଼ି ସିଧା ମାନେ କ୍ଷୟକ୍ଷତି ହେବା ସହିତ ଅନେକ ରାସ୍ତା ମଧ୍ୟ ଜାମ୍ ହୋଇଥିଲା, ଲୋକମାନେ ଅସୁବିଧାର ସମ୍ମୁଖୀନ ହୋଇଥିଲେ। ଦ୍ୱିତୀୟ ଦିନରେ ଗତକାଲି ମଧ୍ୟ ଆପଣମାନେ ଦେଖିପାରୁଥିବେ, ଏହି ସମୟରେ ହିଁ ବର୍ଷା ହୋଇଥିଲା। କାଳବୈଶାଖୀ ପ୍ରଭାବରେ ଅନେକ ଜନଜୀବନ କ୍ଷୟକ୍ଷତି ଘଟିଥିଲା ଏବଂ ଗତ 2 ଦିନ ଭିତରେ ଜଣଙ୍କର ମୃତ୍ୟୁ ହେବାର ମଧ୍ୟ ସୂଚନା ମିଳିଥିଲା। ଏବଂ ଆଜି ମଧ୍ୟ ଆପଣମାନେ ଦେଖିପାରୁଥିବେ, ମୁଁ ଓଭରବ୍ରିଜ୍ ତଳର ଦୃଶ୍ୟ ଦେଖିବାକୁ ଚାହିଁବି, ଯେଉଁଠି ବର୍ଷା ପ୍ରଭାବରେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଏବଂ ବର୍ତ୍ତମାନ ଧୀରେ ଧୀରେ ବର୍ଷା ଛାଡ଼ିବା ପରେ ଲୋକମାନେ ନିଜର ଗନ୍ତବ୍ୟ ସ୍ଥଳକୁ ଯାଉଛନ୍ତି। କିନ୍ତୁ ମୁଖ୍ୟ କଥା ହେଉଛି କି ଗତ 3 ଦିନରୁ ଉର୍ଦ୍ଧ୍ୱ ସମୟ ଧରି କାଳବୈଶାଖୀ ଆସିବା ପରେ ଆପଣମାନେ ଦେଖିପାରୁଥିବେ କି ଗତ 3 ଦିନରୁ ଉର୍ଦ୍ଧ୍ୱ ସମୟ ଧରି କାଳବୈଶାଖୀ ଆସିବା ପରେ ଇଏ ଯେଉଁ ପରିବେଶ ପରିସ୍ଥିତି ରହିଛି, ସିଧାସଳଖ ଭାବରେ ଇଏ ଦେଖିପାରୁଥିବେ କି ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏହାରି ଭିତରେ ଆପଣମାନେ ଦେଖିପାରୁଥିବେ, ଇଏ ଯେଉଁ ଲୋକମାନେ ରହିଛନ୍ତି ସେମାନେ ମଧ୍ୟ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ତାରି ଭିତରେ ଆପଣମାନେ ଦେଖିପାରୁଥିବେ କି ଇଏ ଯେଉଁ କାଳବୈଶାଖୀ ପ୍ରଭାବରେ ବର୍ତ୍ତମାନ ଜନଜୀବନ କ୍ଷୟକ୍ଷତି ହେବା ସହିତ ତାରି ଭିତରେ ଗୋଟିଏ ମୁଖ୍ୟ କଥା ଆପଣମାନେ ଦେଖୁଛନ୍ତି, ଇଏ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଇଏ ଯେଉଁ ଚିତ୍ର ରହିଛି, ଆମେ ରାଜମହଲ ବ୍ରିଜ ତଳର ଚିତ୍ର ଦେଖାଉଛୁ, ଯେଉଁଠି ଲୋକମାନେ ବିଜୁଳି ଘଡ଼ଘଡ଼ି ମାରିବା ସହିତ ଲୋକମାନେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏବଂ ଏହାରି ଭିତରେ ସବୁଠୁ ଇଏ ଯେଉଁ ପ୍ରଭାବ ରହିଛି, କାଳବୈଶାଖୀର ପ୍ରଭାବ ବିଗତ 2 ଦିନ ଧରି ଚାଲିଥିଲା ବେଳେ ଆସନ୍ତା 2 ଦିନ ମଧ୍ୟ ଇଏ କାଳବୈଶାଖୀର ପ୍ରଭାବ ଲାଗି ରହିବାର ସୂଚନା ମଧ୍ୟ ରହିଛି। ଏବଂ ଖାଲି ଉପକୂଳ ଓଡ଼ିଶା ନୁହଁ, ଏ ଦକ୍ଷିଣ ଓଡ଼ିଶା ଏବଂ ଉତ୍ତର ଓଡ଼ିଶାରେ ମଧ୍ୟ ଏହାର ପ୍ରଭାବ ଦେଖିବାକୁ ମିଳିବ ବୋଲି ଯାହା ବର୍ତ୍ତମାନ ସୂଚନା ମିଳିଛି। କ୍ୟାମେରା ପର୍ସନ ସୌମ୍ୟରଞ୍ଜନଙ୍କ ସହିତ ବିଶ୍ୱଜିତ, ପ୍ରତିଦିନ।